ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ। ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ ସେପ୍ଟେମ୍ବର 27 ଶନିବାର ଦିନ ଦୁଇଟି ସିଟିଂରେ ସ୍ପେଶାଲ ଓଟିଇଟି ଏକ୍ଜାମ ପାଇଁ ବୋର୍ଡର ବିଜ୍ଞପ୍ତି। ସକାଳ 9ଟାରୁ 11:30 ଓ ଦିନ 2ଟାରୁ 4:30 ଯାଏଁ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହୋଇଥିଲା ବାତିଲ। ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରାକୁ ଦୃଢ଼ ବିରୋଧ କରି ଇସ୍କନକୁ ଗଜପତିଙ୍କ କଡ଼ା ସନ୍ଦେଶ। କହିଲେ 50 ବର୍ଷ ହେଲା ହୋଇସାରିଛି ବଡ଼ ଭୁଲ। ବନ୍ଦ ପାଇଁ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ ପଠାଇଛୁ 100 ପୃଷ୍ଠାର ଦସ୍ତାବିଜ। ମାସେ ଭିତରେ ପଦକ୍ଷେପ ନ ନେଲେ ଆଇନଗତ ପଦକ୍ଷେପ। ଗୁଜରାଟ ପାୱାଗଡ଼ ଶକ୍ତିପୀଠରେ ଅଘଟଣ। ମାଲବାଇ ରୋପୱେ ଛିଣ୍ଡି ପଡ଼ିବାରୁ 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଲିଫ୍ଟମ୍ୟାନ୍ ଓ 2 ଶ୍ରମିକ। ଚାଲିଛି ଦୁର୍ଘଟଣାର ଉଚ୍ଚସ୍ତରୀୟ କାରଣ ଖୋଜା। ପୂରଣ ହେବ ମଧ୍ୟବିତ୍ତଙ୍କ କାର୍ କିଣା ସ୍ୱପ୍ନ। କେନ୍ଦ୍ର ସରକାରଙ୍କର ଐତିହାସିକ ଜିଏସ୍ଟି ସଂଶୋଧନ ନିଷ୍ପତ୍ତି ପରେ 40,000ରୁ 4 ଲକ୍ଷ ଯାଏଁ କମିବ କାର୍ ମୂଲ୍ୟ। ଶସ୍ତା ହେବ ଦୁଇ ଚକିଆ ଯାନ। 22 ତାରିଖ ପରେ ଅଟୋମୋବାଇଲ ବଜାରରେ ବମ୍ପର ସେଲ୍ ସମ୍ଭାବନା। ଦେବାଶିଷ, ରାଜା ବଦ୍ରି ଅଶୋକଙ୍କ ପରେ ପରୋକ୍ଷରେ ପାଣ୍ଡିଆନଙ୍କୁ ଅରୁଣଙ୍କ ନିଶାନା। ଗୁରୁଦିବସ କାର୍ଯ୍ୟକ୍ରମ ଭାଷଣରେ କହିଲେ ମନରେ ଜଳୁଛି ବିଦ୍ରୋହର ନିଆଁ। ଓଡ଼ିଶାର ଦୁର୍ଗତି ପାଇଁ ଯିଏ ଦାୟୀ ତା ମୁଖା ଖୋଲିବି। ବିଜେଡ଼ିରେ ପୁଣି ହଡ଼କମ୍ପ। ଚରିତ୍ର ସନ୍ଦେହରୁ ପିଶାଚ ସାଜିଥିଲା ପ୍ରେମିକ। ଓଡ଼ିଶାର ଲଦାଖ ବୁଲାଇ ନେବା ବାହାନାରେ ପ୍ରେମିକାଙ୍କୁ ତଣ୍ଟି ଚିପି ହତ୍ୟାର 8 ମାସ ପରେ ଖୋର୍ଦ୍ଧା ତାପଙ୍ଗଗଡ଼ରୁ କଙ୍କାଳ ଜବତ। ଭରତପୁର ପୋଲିସକୁ କେମିତି ବାଟବଣା କରୁଥିଲା କିଲର ବୟଫ୍ରେଣ୍ଡ, ଦେଖିବା ରିପୋର୍ଟ। ସାବାଡ଼ ହେବେ ଅଳସୁଆ କର୍ମଚାରୀ। ବ୍ଲକ ଅଫିସରେ ବି ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠୁ ବିଡିଓଙ୍କ ଯାଏଁ ଲାଗୁ ହେବ ନିୟମ। ତୁରନ୍ତ ଇନଷ୍ଟଲେସନ ପାଇଁ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ। ଏବଂ କାଲି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9:57ରେ ଗ୍ରହଣ ସ୍ପର୍ଶ, 1:27ରେ ସର୍ବମୋକ୍ଷ। ଦିନ 12:57ରୁ ପାକତ୍ୟାଗ। 8ଟି ରାଶିକୁ ଶୁଭ ଏବଂ 4ଟି ରାଶି ପାଇଁ ଗ୍ରହଣ ଦର୍ଶନ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ। ଆସନ୍ତା 27 ତାରିଖରେ ହେବ ସ୍ପେଶାଲ ଓଟିଇଟି। ଦୁଇଟି ସିଟିଂରେ ଏ ପରୀକ୍ଷା ହେବ। ସକାଳ 9ଟାରୁ 11:30 ଯାଏଁ ପ୍ରଥମ ସିଟିଂ ଏବଂ ଦିନ 2ଟାରୁ ଅପରାହ୍ନ 4:30 ଯାଏଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଆସନ୍ତା 17ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପରୀକ୍ଷା କେନ୍ଦ୍ର ବଦଳି ନଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଥିଲା ସ୍ପେଶାଲ ଓଟିଇଟି। ଗତ ସେପ୍ଟେମ୍ବର 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ପରୀକ୍ଷା ପୂର୍ବଦିନ ରାତିରେ ପରୀକ୍ଷାକୁ ହଠାତ୍ ସ୍ଥଗିତ ରଖିଥିଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ତତ୍କାଳୀନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଥିଲା। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦେବାଶିଷ, ଟିକେ ବିସ୍ତୃତ ଭାବରେ ସୂଚନା ଆପଣଙ୍କ ଠାରୁ ଚାହିଁବୁ।
ନନ୍ଦନ, ଦେଖନ୍ତୁ, ଆସନ୍ତା 27 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ହେଇଛି ଏବଂ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ସକାଳ 9ଟାରୁ 11:30 ଏବଂ ଏହାପରେ ସେକେଣ୍ଡ ସିଟିଂ 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ 17 ତାରିଖରୁ ଯୋଉ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନେ ୱେବସାଇଟ୍ ବୋର୍ଡର ଯାହା ରହିଛି www.bseodisha.nic.in, ଏଇ ୱେବସାଇଟରୁ ସେମାନେ ତାଙ୍କର ଆଡମିଟ୍ କାର୍ଡ ଗୁଡ଼ିକ ଡାଉନଲୋଡ କରିକି ନେଇପାରିବେ। ତେବେ ସବୁଠାରୁ ବଡ କଥା ହଉଛି, ଯୋଉ ଦୀର୍ଘ ଦିନ ଧରି ଗୋଟେ ଦ୍ୱନ୍ଦ୍ୱ ଭିତରେ ପରୀକ୍ଷାର୍ଥୀ ମାନେ ଥିଲେ, ପାଖାପାଖି 75,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ, ଯେ ସ୍ପେଶାଲ ଓଟିଇଟି ପରୀକ୍ଷା କେବେ ହବ ଏବଂ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବୋର୍ଡ ପକ୍ଷରୁ ଦିଆଯାଉନଥିଲା। ଏବଂ ଏହା ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଟାଇମ ଟେବୁଲ ମଧ୍ୟ ପ୍ରକାଶ କରିବା ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ବାତିଲ କରିଥିଲେ। ଏବଂ ପ୍ରଥମ ଘଟଣା ଯାହା ତ ଆପଣ ଜାଣିଥିବେ, ଯେଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ତାକୁ ନେଇକି ବାତିଲ କରାଯାଇଥିଲା ଏବଂ ଏହା ପରେ ମଧ୍ୟ ଆଉ ଗୋଟିଏ ଡେଟ୍ ସ୍ଥିର କରାଯାଇଥିଲା, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ସକ୍ଷମ ନଥିଲେ ପରୀକ୍ଷା କରିବା ପାଇଁ, ସେଥିପାଇଁ ମଧ୍ୟ ବାତିଲ କରିଥିଲେ। ତେବେ ଯାହା ହଉ, ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ ସ୍ଥିର କରିଛନ୍ତି ଆସନ୍ତା 27 ତାରିଖରେ ପରୀକ୍ଷା ହବ। ଏବଂ ସ୍ପେଶାଲ ଓଟିଇଟି ପରୀକ୍ଷାର୍ଥୀ ମାନେ ହଉଛନ୍ତି ଯୋଉ ପ୍ରାଇମେରୀ ସ୍କୁଲରେ ଯୋଉ ଟିଚର ମାନେ ରହିଥିଲେ ସେଇମାନେ ହିଁ ଏଇ ପରୀକ୍ଷା ଦେବେ। ଏବଂ ତାଙ୍କ ମଧ୍ୟରେ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ପରୀକ୍ଷାକୁ ନେଇକି ଯେ ପୁଣି ପରୀକ୍ଷା ହବ ନା ନାହିଁ, କେବେ ହବ। କିନ୍ତୁ ଆପାତତଃ ଯାହା ବୋର୍ଡ ପକ୍ଷରୁ ସ୍ଥିର କରାଯାଇଛି ଯେ ଆସନ୍ତା 27 ତାରିଖର ପରୀକ୍ଷା ହବ, ସେଥିପାଇଁ ସମସ୍ତ ନିଷ୍ପତ୍ତି ଶେଷ ହୋଇଛି ଏବଂ 75,000 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ତେବେ ଆଶା କରିବା ଏକ ନିର୍ଭୁଲ ତ୍ରୁଟିଶୂନ୍ୟ ପରୀକ୍ଷା ହେବ। ଏବଂ ପୂର୍ବରୁ ଯୋଉ ବିବାଦ ଦେଖାଦେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେଥିପାଇଁ ବୋର୍ଡ ମଧ୍ୟ ସାରା ରାଜ୍ୟରେ ନିନ୍ଦିତ ହେଇଥିଲା। ଏବଂ ଏମିତିକି ବୋର୍ଡର ଉପସଭାପତି ପ୍ରଶ୍ନପତ୍ର ଲିକ୍ କରି ବିକ୍ରି କରୁଥିବା ଅଭିଯୋଗରେ ସେ ମଧ୍ୟ ଗିରଫ ହେବା ସହିତ ତାଙ୍କର ସହଯୋଗୀମାନେ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଆଶା କରିବା ଗୋଟେ ନିର୍ଭୁଲ ତ୍ରୁଟିଶୂନ୍ୟ ପରୀକ୍ଷା ବୋର୍ଡ ପକ୍ଷରୁ କରାଯିବ ଏବଂ ଯୋଉ ପରୀକ୍ଷାର୍ଥୀମାନେ ଦୀର୍ଘ ଦିନ ଧରି ପ୍ରିପେୟାର ହଉଛନ୍ତି ବା ପ୍ରିପାରେସନ ତାଙ୍କର ଚାଲିଛି, ଆଶା କରିବା ଗୋଟେ ଭଲ ପରୀକ୍ଷା, ତ୍ରୁଟିଶୂନ୍ୟ ପରୀକ୍ଷା ବୋର୍ଡ ପକ୍ଷରୁ କରାଯିବ। ସୁନନ୍ଦନ।
ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଦୃଢ଼ ବିରୋଧ କରି ଇସ୍କନକୁ ଗଜପତିଙ୍କ କଡ଼ା ସନ୍ଦେଶ। ଗଜପତି ମହାରାଜା କହିଛନ୍ତି, ଇସ୍କନ ସଂସ୍ଥା ଅଦିନରେ ରଥଯାତ୍ରା ଓ ସ୍ନାନଯାତ୍ରା କରି ଆଜକୁ 50 ବର୍ଷ ହେଲା ଭୁଲ କରି ଆସୁଛି, ହେଲେ ଆଗକୁ ଆଉ ନୁହେଁ। ଏବେ ପରମ୍ପରା ବାହାରେ ଇସ୍କନ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ 100 ପୃଷ୍ଠାର ଦସ୍ତାବିଜ ପଠାଯାଇ ସାରିଛି। ଇସ୍କନ କର୍ତ୍ତୃପକ୍ଷ ଯଦି ମାସେ ଭିତରେ ପଦକ୍ଷେପ ନ ନିଅନ୍ତି, ତେବେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗଜପତି ମହାରାଜା। ତ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ ଗଜପତି ମହାରାଜା, ଶ୍ରୀମନ୍ଦିର ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତମାମ ବିତଣ୍ଡା ଯୁକ୍ତି ଯାହାକି ମାୟାପୁରୀ କର୍ତ୍ତୃପକ୍ଷଙ୍କ ତରଫରୁ ରଖାଯାଇଥିଲା, ଇସ୍କନ ତରଫରୁ ରଖାଯାଇଥିଲା, ତାକୁ ଖଣ୍ଡନ ମଧ୍ୟ କରାଯାଇଥିଲା। ଏ ସାମ୍ବାଦିକ ସମ୍ମିଳନୀରେ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ଦୃଢ଼ ବିରୋଧ କରି ଇସ୍କନକୁ ଗଜପତି ମହାରାଜା କଡ଼ା ସନ୍ଦେଶ ବି ଆଜି ଦେଇଛନ୍ତି। ଗଜପତି ମହାରାଜା କହିଛନ୍ତି ଯେ ଇସ୍କନ ସଂସ୍ଥା ଅଧୀନରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରି ଆଜକୁ 50 ବର୍ଷ ହେଲାଣି ଲଗାତାର ଭୁଲ କରିଆସୁଛି, କିନ୍ତୁ ଆଗକୁ ଆଉ ଏହାକୁ ସହ୍ୟ କରାଯିବ ନାହିଁ। ଏବେ ପରମ୍ପରା ବାହାରେ ଇସ୍କନ ରଥଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ 100 ପୃଷ୍ଠାର ଦସ୍ତାବିଜ ପଠାଯାଇ ସାରିଛି। ଇସ୍କନ କର୍ତ୍ତୃପକ୍ଷ ଯଦି ମାସେ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ବି ଶୁଣାଇଛନ୍ତି ଗଜପତି ମହାରାଜା।
ଆପଣଙ୍କର ମନରେ କୌଣସି ସନ୍ଦେହ ହେବ ନାହିଁ ଯେ କେତେ ବଡ଼ ଭୁଲ ହେଇ ଚାଲିଛି। ଅବିକା ନୁହଁ, ପ୍ରାୟ 50 ବର୍ଷ ଧରି। ଯେତେବେଳେ ଇସ୍କନ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ ପରମ୍ପରାରେ ସେମାନେ କାର୍ଯ୍ୟ କଲେ ଏବଂ ଶ୍ରୀଲା ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1977 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯେଉଁ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଶେଷ କରି ଶ୍ରୀଲା ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟେ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କୋଉଠି କୋଉଠି ତାଙ୍କର ଆମର ସମୟ ଭିତରେ ହେଉଛି, କିନ୍ତୁ ଅଧିକାଂଶ ସମୟରେ ଅଧିକାଂଶ ସ୍ଥାନରେ ଆମର ତିଥି ବାହାରେ ହେଉଛି। 2025 ବର୍ଷ, ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି। ଆଉ ଟିକେ ତର୍ଜମା କଲେ ଆହୁରି ବାହାରିବ। ତେଣୁ 1 ମାର୍ଚ୍ଚରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ତାଙ୍କ ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ, ଭାରତ ବାହାରେ। ଅନେକ ମନ୍ଦିର ଅଛି ମହାପ୍ରଭୁଙ୍କର ବିଶ୍ୱରେ, ଅନେକ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ ପରମ୍ପରା ଆଉ ଶାସ୍ତ୍ର ଅନୁମୋଦିତ ସେ କାର୍ଯ୍ୟ ହଉ, ତା ବାହାରେ ନ ହଉ। ଆଉ ଆପଣଙ୍କର କୃଷ୍ଣ ଚେତନା ପ୍ରଚାର ପାଇଁ ଅନେକ ଆପଣଙ୍କର କାର୍ଯ୍ୟକ୍ରମ ହେଇ ଚାଲିଛି, ଯେମିତି ବିଭିନ୍ନ ମନ୍ଦିର ଆପଣଙ୍କ ନିର୍ମାଣ ହେଉଛି, ବିଭିନ୍ନ ସବୁ ଆପଣଙ୍କର ସଂକୀର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ସେଟା ବର୍ଷ ଯାକ କରନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ, ସତ୍ସଙ୍ଗ, ପ୍ରବଚନ ଏ ବର୍ଷ ଯାକ ହଉ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣ ନିର୍ଦ୍ଦିଷ୍ଟ ତିଥିରେ କରୁଛନ୍ତି ସେଭଳିଆ କରନ୍ତୁ। ତେଣୁ ପ୍ରଚାର ଯଦି ଉଦ୍ଦେଶ୍ୟ ହେଉଛି, ଧର୍ମର ପ୍ରଚାର ହେଉଛି ତାର ଉଦ୍ଦେଶ୍ୟ, ତାହେଲେ ଧାର୍ମିକ ବ୍ୟବସ୍ଥା ଅନୁସାରେ ହେବା ନିତ୍ୟାନ୍ତ ଆବଶ୍ୟକ। ଆଜି ଆମେ ତାଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ଉତ୍ତର ଆମେ ତାଙ୍କୁ ଦେଲୁ। ତେଣୁ ଅବିକା ପର୍ଯ୍ୟନ୍ତ ଆମର ଯେଉଁ ପ୍ରସ୍ତୁତି ଚାଲିଥିଲା ଯେ ତାଙ୍କର ଶାସ୍ତ୍ରବିଦ ମାନେ ଯାହା କହୁଛନ୍ତି, ଶାସ୍ତ୍ର ପ୍ରମାଣ ଯେଉଁ ଦେଖାଉଛନ୍ତି, ତାହା କେତେ ଦୂର ଠିକ, ଯେତେ ପର୍ଯ୍ୟନ୍ତ ତାର ଗୋଟେ ସିଦ୍ଧାନ୍ତରେ ଆମର ପଣ୍ଡିତମାନେ ପହଞ୍ଚି ନଥିଲେ ଆମେ ଆଉ କିଛି ତାଙ୍କୁ କହୁନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପଣ୍ଡିତମାନେ, ବିଦ୍ୱାନ ମାନେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ଉପନୀତ ହେଲେ, ଅବିକା ତାଙ୍କୁ ଆମେ ଏଇଟା ପ୍ରଦାନ କରିଛୁ ଏବଂ ଆଶା କରୁ ଯେ ମାସେ ଭିତରେ ସେମାନେ ଏହାର ଗୋଟେ ଅନୁକୂଳ ନିଷ୍ପତ୍ତି ନେବେ। ଯଦି ନେବେ ନାହିଁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା, କିନ୍ତୁ ଏଇ କଥାଟି ନିଶ୍ଚୟ ଆମେ ଛାଡ଼ିବା ନାହିଁ। Legal action is last resort. ଯାହା ମୁଁ କହିଲି, ଶ୍ରୀମନ୍ଦିର ହେଉଛି ଗୋଟେ ଧର୍ମପୀଠ ଆଉ ଇସ୍କନ ହେଉଛନ୍ତି ଗୋଟେ ଧାର୍ମିକ ଅନୁଷ୍ଠାନ। ତେଣୁ ସଦ୍ଭାବନା ପୂର୍ବକ ପରସ୍ପର ଆଲୋଚନା ମାଧ୍ୟମରେ ଆଉ ଶାସ୍ତ୍ରକୁ ଆଧାର କରି, ପରମ୍ପରାକୁ ଆଧାର କରି ଯଦି ଆମେ ଆଲୋଚନା କରିବା, ତାହେଲେ ଅତି ଶୀଘ୍ର ଏହାର ନିଷ୍ପତ୍ତି ହେଇଯାଇପାରିବ। ଆମେ ସେଇ ଚେଷ୍ଟାରେ ଅଛୁ ଯେ ଅତି ଶୀଘ୍ର ସୁବିଧାରେ ଆଉ ପ୍ରେମର ସହିତ କେମିତି ଏଇଟା ସମାଧାନ ହଉ। ଯଦି ନହବ, ସବୁ ଉପାୟ ଆମର ଧରିଲା ପରେ ଆମେ ବହୁତ ଚେଷ୍ଟା କରିବା, ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିବା କେମିତି ଏଇଟା ସମାଧାନ ହେଇଯାଉ ସୁବିଧାରେ। ଯଦି ନହେଲା, ଲାଷ୍ଟ ରିସର୍ଟ ତାହେଲେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ।
ଉଭୟ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା କେବଳ ଯାହା ବି ଆମର ତିଥି ରହିଛି ସେହି ଅନୁସାରେ ହିଁ ହେଇପାରିବ ଏବଂ ଇସ୍କନ ପକ୍ଷରୁ ଯେଉଁ ଯୁକ୍ତି ଗୁଡ଼ିକ ଦାଖଲ କରାଯାଇଥିଲା ତାହା ଅମୂଳକ, ଭୁଲ ଏବଂ ଶାସ୍ତ୍ର ତଥା ପରମ୍ପରା ବିରୋଧୀ। ଏହା ସେମାନେ ସ୍ପଷ୍ଟ ଭାବରେ ତାଙ୍କର ଏହି ଅନୁଶୀଳନରେ ଉଲ୍ଲେଖ କରିଛନ୍ତି। ଏହି ସନ୍ଦର୍ଭକୁ ଆଜି ଗଜପତି ମହାରାଜ ନିଜେ ଇସ୍କନର ଅନ୍ତର୍ଜାତୀୟ ଗଭର୍ଣ୍ଣିଂ ବଡି କମିଶନ, ଯାହାକି ଆମ ଭାରତବର୍ଷରେ ପଶ୍ଚିମବଙ୍ଗର ମାୟାପୁରରେ ଅଛି, ତାଙ୍କୁ ଇମେଲ ବାର୍ତ୍ତା ଯୋଗେ ଏବଂ କୁରିଅର ଯୋଗେ ମଧ୍ୟ ଆମେ ପ୍ରେରଣ କରିଛୁ।
ଗୁଜରାଟ ପାୱାଗଡ଼ ଶକ୍ତିପୀଠରେ ଅଘଟଣ ଘଟିଛି। ଛିଣ୍ଡି ପଡ଼ିଲା ମାଲବାହୀ ରୋପୱେ ଆଉ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଲିଫ୍ଟମ୍ୟାନ୍ ଓ 2 ଜଣ ଶ୍ରମିକ। ଏହାପରେ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅଭିଯାନ। ଆଜି ଅପରାହ୍ନ 3ଟା ବେଳେ ଅଘଟଣ ଘଟିଥିଲା। ତେବେ କେମିତି ଓ କେଉଁ ପରିସ୍ଥିତି ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ପ୍ରକୃତ କାରଣ ସ୍ପଷ୍ଟ ରହିଛି। ପ୍ରାରମ୍ଭିକ ତଦନ୍ତରୁ ଦୁର୍ଘଟଣାର କାରଣ ତାର ଛିଣ୍ଡିଥିବା କଥା କୁହାଯାଉଛି। ତେବେ ଯାନ୍ତ୍ରିକ ତ୍ରୁଟି ରହିଥିଲା କି ନାହିଁ, ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ପାୱାଗଡ଼ ଶକ୍ତିପୀଠ ହେଉଛି ଗୁଜରାଟର ଏକ ପ୍ରମୁଖ ଧାର୍ମିକ ସ୍ଥଳୀ। ଏଠାକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ପ୍ରାୟ 800 ମିଟର ଉଚ୍ଚରେ ରହିଛି ପାୱାଗଡ଼ ପାହାଡ଼। ଶ୍ରଦ୍ଧାଳୁ 2000 ପାହାଚ ନଚେତ୍ ରୋପ୍ ୱେରେ ମନ୍ଦିରକୁ ଯାଇଥାନ୍ତି ଦର୍ଶନ କରିବାକୁ। ତେବେ ଖରାପ ପାଗ ଯୋଗୁଁ ଆଜି ସକାଳୁ ରୋପୱେ ସେବା ବନ୍ଦ କରାଯାଇଥିଲା। ଫଳରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଯାଇପାରିଛି।
प्राथमिक जो माहिती मिली है उस हिसाब से उसका एक वायर टूट जाने से वो पूरी बोगी नीचे गिर गई और उसके साथ उसमें सवार हुए 6 जो लेबर्स थे उसकी डेथ हुई है। अभी कलेक्टर श्री ने वहां पर इलेक्ट्रिकल R&B state और अन्य एक अधिकारी पुलिस में से हो या दूसरे डिपार्टमेंट से एक कमेटी का गठन किया है और गठन करके प्राइमरी रिपोर्ट लेके फिर वो सरकार में उसको सादर करेंगे। उस हिसाब से नेक्स्ट जो स्टेप लेने होंगे सरकार की ओर से लिए जाएंगे।
ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆଜି ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ଗସ୍ତ ଓ ଚୀନ ଡିଆନଜିନ୍ ଏସସିଓ ସମିଟ୍ରେ ଯୋଗଦେଇ ଫେରିବା ପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବେ ପ୍ରଧାନମନ୍ତ୍ରୀ। ସେହିପରି ଜିଏସ୍ଟି ସଂଶୋଧନ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ ସୂଚନା ମିଳିନାହିଁ। ଏବେ ଆସିବା ରାଜ୍ୟର କିଛି ଖବରକୁ। ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି, ଏହା ବିରୋଧରେ ଯେତେ ବଡ଼ ଆନ୍ଦୋଳନ ଦରକାର ତାହା କରିବି। ଗୁରୁଦିବସ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ଅରୁଣ ସାହୁଙ୍କର ଏ ଭାଷଣକୁ ନେଇ ଏବେ ବଡ଼ ଚର୍ଚ୍ଚା। ଖାଲି ଏତିକି ସେ କହିନାହାନ୍ତି, ମନରେ ବିଦ୍ରୋହ ନିଆଁ ଜଳୁଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି କହିବାକୁ ବି ପଛାଇ ନାହାନ୍ତି ଅରୁଣ। ନା ନ ନେଇଥିଲେ ବି ନିଶାନା ଯେ ପାଣ୍ଡିଆନ, ଏକଥା ସ୍ପଷ୍ଟ ବୁଝାପଡ଼ୁଥିବାରୁ ବିଜେଡିରେ ଏବେ ପୁଣି ହଡ଼କମ୍ପ।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ଅରୁଣଙ୍କ ନିଶାନାରେ କିଏ? କାହା ମୁଖା ଖୋଲିବା କଥା କହୁଛନ୍ତି ଅରୁଣ? ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ କିଏ? କହିଁ ପେ ନିଗାହେଁ କହିଁ ପେ ନିଶାନା। ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରୁନାହାନ୍ତି ତ ଅରୁଣ? ଗୁରୁଦିବସ କାର୍ଯ୍ୟକ୍ରମରେ ଅରୁଣଙ୍କ ଏ ଭାଷଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଅରୁଣ ସାହୁ କହିଛନ୍ତି, ନୀତି ବିରୁଦ୍ଧ ବା ଅନୈତିକ ହେଲେ ମଧ୍ୟ କାମଟା ହାସଲ ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ ଆମ ବିବେକ କେଉଁଠି ନା କେଉଁଠି ବିଦ୍ରୋହ କରୁଛି। ହୁଏତ ନ କହିପାରିଲେ ମଧ୍ୟ ଏଇ ଲୋକଟା ଭଲ ଆଉ ସମସ୍ତେ ଭଲ ନାହାନ୍ତି, ସେଇଟା ସମସ୍ତଙ୍କ ଭିତରେ ଅଛି। ଏସବୁ କହିବା ବେଳେ ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି ବୋଲି କହି ନିଜ କ୍ଷୋଭ ଉଦ୍ଗାରି ଓଡ଼ିଶାର ଦୁର୍ଗତିକୁ ନେଇ ଯେତେ ବଡ଼ ଆନ୍ଦୋଳନ ଦରକାର ତାହା କରିବି ବୋଲି କହିଛନ୍ତି ଅରୁଣ।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ରଖ। ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। ଜୀବନରେ ବିଳାସ ବ୍ୟସନ ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ?
ନିର୍ବାଚନ ପରେ ଯଦିଓ ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ରହିଛି, ହେଲେ ହାତଗଣତି କିଛି ନେତାଙ୍କୁ ଛାଡ଼ି କେହି ବି ମୁହଁ ଖୋଲୁନାହାନ୍ତି। ମଝିରେ ମଝିରେ ଅରୁଣ କିନ୍ତୁ ବୁଲେଇ ବଙ୍କେଇ ନିଶାନା କରୁଛନ୍ତି। ନିକଟରେ ନିଜେ ଲେଖିଥିବା ବହିରେ ମଧ୍ୟ କିଛି ଧାଡ଼ି ପରୋକ୍ଷରେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଥିଲା। କହିଥିଲେ, ସତ କହିବାଠାରୁ ସତ ଶୁଣିବାକୁ ବି ସାହସ ରଖିବା ଦରକାର। ବୃଥା ଅହଙ୍କାର ପାଇଁ ଜଣେ ତା ଜୀବନରେ କଚାଡ଼ି ହୋଇପଡ଼େ। ତେବେ ବାରମ୍ବାର ଅରୁଣ ସାହୁଙ୍କ ନିଶାନାକୁ ଯଦିଓ ବିଜେଡି ଏଡ଼ାଇ ଯାଇଛି, କିନ୍ତୁ ଏହା ଅନେକ ଗୁରୁତ୍ୱ ରଖୁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
କି ସେ ବିଷୟରେ ମୁଁ ଅଭିଜ୍ଞତା ନାହିଁ। କ'ଣ ହେଇଥିବ, ଯଦି ଦଳ ବିଷୟରେ କ'ଣ ହେଇଥିବ, ନିଶ୍ଚିତ ଭାବରେ ଆମ ଦଳର ନେତୃତ୍ୱ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ନିଶ୍ଚିତ ନିଷ୍ପତ୍ତି ନେବେ। ଯଦି ବିଶୃଙ୍ଖଳା କ'ଣ ହେଇଥିବ, ସେ ତାର ସୁବିଚାର କରିବେ।
ସିଧାସଳଖ ବିକେ ପାଣ୍ଡିଆନଙ୍କୁ ସେମାନେ ସମସ୍ତେ ନିଶାନା କରୁଛନ୍ତି ଏବଂ ବିଜେଡି ଯେଉଁ ସିଷ୍ଟମରେ ନିର୍ବାଚନ ପୂର୍ବରୁ ଚାଲିଥିଲା, ଯେଉଁଥିପାଇଁ ବିଜେଡ଼ିର ପରାଜୟ ହେଲା, ସେ କଥାକୁ ଠିକ୍ ଭାବରେ ବିଶ୍ଳେଷଣ କରାଗଲା ନାହିଁ। ସେ କେହି ବିଜେଡି ଛାଡ଼ିବାକୁ ଚାହୁଁନାହାନ୍ତି, ସମସ୍ତେ ବିଜେଡି ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିଜେଡ଼ିକୁ ଗୋଟେ ପରିମାର୍ଜିତ ଢଙ୍ଗରେ ଏବଂ ସଂଶୋଧିତ ଢଙ୍ଗରେ ଆଗକୁ ନିଆଯାଉ, ଏହି ସାମନ୍ତବାଦ ପ୍ରଥାକୁ ବିଜେଡ଼ିରୁ ବନ୍ଦ କରାଯାଉ, ଏଇଟା ହିଁ ଅନେକ ଲୋକଙ୍କର ଅନ୍ତଃସ୍ୱର।
ପୂର୍ବରୁ ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା ଏବଂ ଭୂପିନ୍ଦର ସିଂଙ୍କ ପରେ ଏବେ ଅରୁଣ ସାହୁଙ୍କ ନିଶାନା ଦଳ ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ବଢ଼ିଥିବା ସ୍ପଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ, ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପୂର୍ଣ୍ଣମୀ ରାତିରେ ମହାକାଶରେ ଚାଲିବ ବଡ଼ ଛାଇ ଆଲୁଅର ଖେଳ। ଦୀର୍ଘ 3.5 ଘଣ୍ଟା ଧରି ରହିବ ଚନ୍ଦ୍ରଗ୍ରହଣ ଅବଧି। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ ଏବଂ 1ଟା 27 ମିନିଟ୍ରେ ସର୍ବମୋକ୍ଷ ହେବ। ଏଥର ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟାହ୍ନ 12ଟା 57ରୁ ପାକ ନୀତି ନିଷେଧ କରାଯାଇଛି। ସେପଟେ ଏଥରର ଗ୍ରହଣ ଦର୍ଶନ 8ଟି ରାଶି ପାଇଁ ଶୁଭଙ୍କର ବିବେଚନା କରାଯାଉଥିବା ବେଳେ 4ଟି ରାଶିଙ୍କ ପାଇଁ ବିପଦ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
କାଲି ରବିବାର ଭାଦ୍ରବ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ, ଯାହାକୁ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଭାବେ ବିବେଚନା କରାଯାଉଛି। ଏହି ସମୟରେ କି ନିୟମ ମାନିବେ, କେତେବେଳେ ପାକତ୍ୟାଗ କରିବେ, ଗ୍ରହଣ ଦର୍ଶନ କେଉଁ ରାଶି ପାଇଁ ଶୁଭ, କାହା ପାଇଁ ବିପଦ, ସାଧାରଣରେ ଏସବୁକୁ ନେଇ ନାନାଦି ପ୍ରଶ୍ନ ଭିତରେ ପାଞ୍ଜିକାରଙ୍କ ଗଣନା କହୁଛି ରାତି ଠିକ୍ 9ଟା 57 ମିନିଟ୍ 5 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42ରେ ମଧ୍ୟ ଓ ରାତି 12ଟା 23ରେ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ ସର୍ବମୋକ୍ଷର ସମୟ ରହିଛି। ଯେହେତୁ ଏହା ଦୀର୍ଘକାଳୀନ ଚନ୍ଦ୍ରଗ୍ରହଣ, ତେଣୁ 9 ଘଣ୍ଟା ଆଗରୁ ଅର୍ଥାତ୍ ମଧ୍ୟାହ୍ନ 12ଟା 57 ମିନିଟ୍ରୁ ପାକ ତ୍ୟାଗ ସହ ଅନ୍ନଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ତେବେ ଶିଶୁ, ବୃଦ୍ଧ ଓ ରୋଗୀଙ୍କ କ୍ଷେତ୍ରରେ ଏ ନିୟମ ଉଲ୍ଲଂଘନ କରାଯାଇପାରିବ। ଯେହେତୁ ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ, ତେଣୁ ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନାଦି ସାରି ଦେବପୂଜା ଓ ପାକନୀତି ଆରମ୍ଭ ପାଇଁ ପରାମର୍ଶ ଦିଆଯାଇଛି। ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଙ୍କର ବୋଲି ବିବେଚନା କରାଯାଉଥିବା ବେଳେ କର୍କଟ, ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିବିଶେଷ ଗ୍ରହଣ ଦର୍ଶନରୁ ବିରତ ରହିବାକୁ କୁହାଯାଇଛି। ଗର୍ଭବତୀମାନେ ଏହି ସମୟରେ କୋଳରେ ନଡ଼ିଆଟିଏ ରଖିବା ସହ ଦ୍ୱାଦଶ ରାଶିର ବ୍ୟକ୍ତିମାନେ ନିଜ ନିଜର ଇଷ୍ଟଙ୍କୁ ସ୍ମରଣ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ।
ଏହି ସମୟରେ ଖାଦ୍ୟରୁ ବିବୃତ ରହି ବା ଆପଣଙ୍କର ଭୋଜନ ଥିଲେ କ'ଣ ହେବ ନା ଶରୀର ଗରିଷ୍ଠ ଫିଲ୍ ହେବ। ଯେମିତିକି ରୋଗୀଙ୍କ ପକ୍ଷରେ, ଛୋଟ ପିଲାଙ୍କ ପକ୍ଷରେ, ବୃଦ୍ଧଙ୍କ ପକ୍ଷରେ। ଆଜିକାଲି ସମସ୍ତେ ଖାଇ ନ ଖାଇକି ରହିପାରୁନାହାନ୍ତି, ସେମାନେ ଖାଇବେ। ନିଜ ନିଜ ରାଶିଆଧିପତିଙ୍କର ମନ୍ତ୍ର ଜାପ କଲେ ମନ୍ତ୍ର ସିଦ୍ଧ ହୋଇଥାଏ ଶାସ୍ତ୍ରରେ କୁହାଯାଏ। ଅର୍ଥାତ୍ ଭଗବାନଙ୍କର ନାମ ନେବା ହିଁ ଶ୍ରେଷ୍ଠ। ତେଣୁ ଏହି ସମୟରେ ଏ କାର୍ଯ୍ୟ କରିପାରିବେ।
ଗ୍ରହଣ ସମୟରେ ପୂଜା ପାଠ ନ କଲେ ମଧ୍ୟ ଆପଣ ମନ୍ତ୍ର ଜପ କରିବାରେ କୌଣସି ବାରଣ ନାହିଁ। ଏମିତିକି ଆପଣଙ୍କର ଠାରୁ ଅଧିକ ଯେତେ ପାରିବେ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନରେ ଉତ୍ସାହ ଆସିବ, ଶକ୍ତି ମଧ୍ୟ ଆପଣଙ୍କ ଶରୀରରେ ଆସିବ। ଗ୍ରହଣ ସମୟରେ ଯେଉଁ ଆପଣଙ୍କ ଉପରେ କୁପ୍ରଭାବ ପଡ଼ିବା କଥା ତାହା ଦୂର ହେଇଯିବ ଏବଂ ଆପଣ ଶୁଭ ଫଳ ମଧ୍ୟ ପାଇପାରିବେ।
ଯଦିଓ ଚନ୍ଦ୍ରଗ୍ରହଣ ପାଇଁ ଆସନ୍ତାକାଲି ସବୁ ମନ୍ଦିରରେ ଦେବନୀତି ନିଷେଧ କରାଯାଇଛି, କିନ୍ତୁ ଶ୍ରୀମନ୍ଦିରରେ ଏଥିରେ ବ୍ୟତିକ୍ରମ ହେବ। ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହେବ। ସର୍ବମୋକ୍ଷ ପରେ ରାତି 2ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। 2:40ରେ ମଙ୍ଗଳ ଆଳତୀ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିରରେ ନୀତିକାନ୍ତି ବେଳେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିବେ।
ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ସେ ସବୁ ଗ୍ରହର ପ୍ରତୀକ। ତେଣୁ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, ତାଙ୍କର ନୀତି ମଧ୍ୟ ଆରମ୍ଭ ହେଉଛି ଏବଂ ସେହି ସମୟରେ ଗ୍ରହଣ ମହାସ୍ନାନ ହେବ ଏବଂ ମହାପ୍ରଭୁଙ୍କର ଖଇକୋରା ଭୋଗ ହେବ। ଯେତେବେଳେ ମହାପ୍ରଭୁଙ୍କର ଏସବୁ ନୀତି ଚାଲିଥିବ, ଲୋକମାନେ ମଧ୍ୟ ତା ଭିତରେ ପ୍ରବେଶ କରି, ଅର୍ଥାତ୍ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
କାଲିର ଚନ୍ଦ୍ରଗ୍ରହଣକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏହା ଭାରତରେ ସବୁଠି ଦୃଶ୍ୟମାନ ହେବ। ଚନ୍ଦ୍ରର ବର୍ଣ୍ଣ ଲାଲ ହୋଇଯିବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ଅନେକ ବର୍ଷର ବ୍ୟବଧାନ ପରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଦୀର୍ଘ 3.5 ଘଣ୍ଟା ଧରି ଛାଇ ଆଲୁଅର ଖେଳ ମହାକାଶରେ ଜାରି ରହିବ ବୋଲି ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି।
12ଟା 22 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପୃଥିବୀର କଳା ଛାଇଟି, ଯାହାକୁ ଆମେ ଛାୟା କହୁ, ଘୋଡ଼େଇ ଦେବ ଚନ୍ଦ୍ରକୁ। ଆଉ ସେଇ ସମୟରେ ପାଖାପାଖି ଘଣ୍ଟେ 22 ମିନିଟ୍ ସମୟ ଚନ୍ଦ୍ରଟି ସମ୍ପୂର୍ଣ୍ଣ ଲାଲ ରଙ୍ଗ ବା ନାରଙ୍ଗୀ ରଙ୍ଗର ଦେଖାଯିବ। ଚନ୍ଦ୍ର ରଙ୍ଗ ବଦଳିଯିବ। ସାଧାରଣ ଚନ୍ଦ୍ର ଆମକୁ ପୂର୍ଣ୍ଣମୀ ଦିନ ତୋଫା ଧଳା ଦେଖାଯାଇଥାଏ, କିନ୍ତୁ ସେହି ସମୟରେ ଲାଲ ରଙ୍ଗର ଦେଖାଯିବ ଏବଂ 12ଟା 22 ମିନିଟ୍ ପରଠୁ ଧୀରେ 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 ସେ ଛାଇଟା ଅପସରି ଯିବାକୁ ଆରମ୍ଭ କରିବ ଚନ୍ଦ୍ର ଉପରୁ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଏ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।